ଭୁଶୁଡ଼ିଲା ଭୁବନେଶ୍ୱର ଟ୍ରେଜେରୀ ଅଫିସ ପାଚେରି। ଟ୍ରେଜେରୀ ଅଫିସର ପଛପଟ ପାଚେରୀ ଭାଙ୍ଗି ଯାଇଛି। ପାଚେରୀ ଭୁଶୁଡ଼ିବାରୁ ଏକାଧିକ କାର ଭାଙ୍ଗି ଚୁରମାର। ୪ଟି କାର ଉପରେ ପାଚେରୀ ପଡ଼ିଯାଇଛି, ଫଳରେ କାର ଗୁଡ଼ିକ ଭାଙ୍ଗି ଯାଇଛି। ତେବେ ଏହି ଘଟଣାରେ କେହି ମୃତାହତ ହୋଇନଥିବା ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦେବାଶିଷ ସାମଲ।
ଭୁବନେଶ୍ୱର ଟ୍ରେଜେରୀ ଅଫିସ ପଛପଟର ଚିତ୍ର ଆପଣ ଦେଖୁଛନ୍ତି। ଏଠାରେ ପାଚେରୀ ଭୁଶୁଡ଼ି ଚାରୋଟି କାର ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଥିବେ, ଭୁବନେଶ୍ୱର ଟ୍ରେଜେରୀ ଅଫିସ ପାଖର ଚିତ୍ର ଦେଖନ୍ତୁ। ଯେଉଁ କାର୍ ଗୁଡ଼ିକ ଏଠି ପାର୍କିଂ କରାଯାଇଥିଲା, ଏହି ପାର୍କିଂ କାର୍ ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି। ଏ ଯେଉଁ ପାଚେରୀ ରହିଛି, ପାଚେରୀଟି କାର୍ ଗୁଡ଼ିକ ଉପରେ ପଡ଼ିଥିଲା ଏବଂ ଏହି ଗୋଟେ କାର୍ ନୁହେଁ, ଚାରୋଟି କାର୍ ଉପରେ ଏହି ପାଚେରୀ ପଡ଼ି ରହିଛି ଏବଂ ଏହି ପାଚେରୀ ପଡ଼ିବା ଦ୍ୱାରା କାର୍ ଗୁଡ଼ିକର ଆଗ ଆପଣ ଦେଖୁଥିବେ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି। ନିଶ୍ଚିତ ରୂପେ କିଛି ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଯେ କେତେବେଳେ ଆପଣ ଏଇ ଚିତ୍ର ଦେଖିଲେ, ଆପଣ ଏଠି ଯାଉଥିଲେ ନା କ'ଣ କରୁଥିଲେ?
ଏବେ 10 ମିନିଟ୍ ହେଲା ଆମେ ସେଠି ଜଳଖିଆ ଖାଉଥିଲୁ, ହଠାତ୍ ଏ ପାଚେରୀଟା ଗଳି ପଡ଼ିଲା। ହଠାତ୍ ଏ ପାଚେରୀଟା ଗଳି ପଡ଼ିଲା, ଆମେ ଦୌଡ଼ା ଦୌଡ଼ି ଆସି ଦେଖିଲା ବେଳକୁ ଗାଡ଼ି ଉପରେ ସବୁ ପଡ଼ିଛି, କେହି ନାହାନ୍ତି, ଲୋକ ନଥିଲେ, ଗାଡ଼ି ଗୁଡ଼ା ସବୁ ନଷ୍ଟ ହେଇଛି। ଆଉ
ତେବେ ଦେଖିବାକୁ ଗଲେ ଏଠି ଯେତେବେଳେ ଯିବା ଆପଣ ଦେଖିଲେ, ଯେତେବେଳେ କୌଣସି ଲୋକ ଏଠାରେ ଠିଆ ହେବାର ଆପଣ ଦେଖିଥିଲେ କି?
ନା, କେହି ନଥିଲେ, କେହି ନଥିଲେ। କାମ ଚାଲିଥିଲା ସେପଟେ, କ'ଣ କହୁଛନ୍ତି, କାମ ଚାଲିଥିଲା, ଲେବର କାମ କରୁଥିଲେ। ଏପଟେ ତା ମନକୁ ତ ପାଚେରୀ ଗଳି ପଡ଼ିଲା, ଆମେ ଦେଖିଲୁ, ଦୌଡ଼ା ଦୌଡ଼ିକି ଆମେ ସମସ୍ତେ ଆସିଲା ବେଳକୁ ପାଚେରୀ ଗଳି ପଡ଼ିଛି ଗାଡ଼ି ଉପରେ। ଆଉ
ଆଚ୍ଛା, ଏଠି ଯେତେବେଳେ ଆପଣ ଦେଖିଲେ ଚାରୋଟି କାର୍ ଥୁଆ ହେଇଥିଲା ନା ଆଉ କିଛି କାର୍ ଅଧିକ ପାର୍କିଂ କରାହେଇଥିଲା?
ଏଇ ଯେତିକିଟା ମୁଁ ଗଣିନି, ଯେତିକିଟା ଅଛି ସେତିକି ଥୁଆ ହେଇଛି, ଆଉ କେହି କାଢ଼ି ନାହାନ୍ତି ବି, ସେତିକି ଥୁଆ ହେଇଛି ସେତିକି।
ଆଚ୍ଛା, ପାଚେରୀଟି ଗଳି ପଡ଼ିଥିଲା ଆପଣ ଦେଖିଥିଲେ। ନିଶ୍ଚିତ ରୂପେ ଆପଣ ଦେଖୁଥିଲେ ଯାହା ଚିତ୍ର ଏବଂ ପ୍ରତ୍ୟକ୍ଷଦର୍ଶୀ ମଧ୍ୟ ଯାହା କହୁଥିଲେ, ପାଚେରୀଟି ଗଳି ପଡ଼ିଥିଲା ଏବଂ ଯାହାକି ଚାରୋଟି କାର୍ ରହିଛି ସେଇ କାର୍ ଉପରେ ହିଁ ପଡ଼ି ରହିଛି। ଆପଣ ସିଧାସଳଖ ଚିତ୍ର ଦେଖନ୍ତୁ, ଗୋଟେ କାର୍ ରହିଛି, କାର୍ ଉପରେ ସମ୍ପୂର୍ଣ୍ଣ ପାଚେରୀ ପଡ଼ି ରହିଛି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ଏବଂ ଏଠାରେ ଲୋକମାନେ ଯିବା ଆସିବା କରିଥାନ୍ତି ପ୍ରାୟତଃ, କିନ୍ତୁ ବର୍ତ୍ତମାନ ବା ସୌଭାଗ୍ୟବଶତଃ କୌଣସି ଲୋକଙ୍କ ଉପରେ ଏହି ପାଚେରୀଟି ପଡ଼ିନାହିଁ। କିନ୍ତୁ ଯେଉଁ କାର୍ ଗୁଡ଼ିକ ଉପରେ ପଡ଼ିଛି, ଯଦି କାର୍ ପାର୍କିଂ ସମୟରେ କୌଣସି ଲୋକ ରହିଥାନ୍ତେ ତେବେ ନିଶ୍ଚିତ ରୂପେ ବହୁ କ୍ଷତି ସହିବାର ସମ୍ଭାବନା ମଧ୍ୟ ଥିଲା। ତେଣୁ ଦେଖିବାକୁ ଗଲେ ଏଇ ଯେଉଁ ପାଚେରୀ ରହିଛି, ପାଚେରୀର ଯେଉଁ କାମ ରହିଛି, କାର୍ଯ୍ୟ ରହିଛି, ତାର ମଧ୍ୟ ନିମ୍ନମାନର ବୋଲି ଅଭିଯୋଗ ମଧ୍ୟ ଆସୁଛି। କିନ୍ତୁ ସବୁଠାରୁ ବଡ଼ କଥା ରହିବ ଯେ କୌଣସି ଲୋକଙ୍କର କ୍ଷତି ହୋଇନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ବଳବନ୍ତ ରାୟଙ୍କ ସହ ଦେବାଶିଷ ସାମଲ, ନ୍ୟୁଜ୍ 7।